ନମସ୍କାର, ଜୟ ଜଗନ୍ନାଥ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ପିଜୁଳି ପତ୍ର ଖାଇଲେ କେଉଁ ସବୁ ରୋଗ ଦୂର ହୋଇଥାଏ ବା ପିଜୁଳି ପତ୍ରର ଔଷଧୀୟ ଗୁଣ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପିଜୁଳିର ଗୋଟେ ପତ୍ର 15ରୁ ଅଧିକ ରୋଗ ଠିକ୍ କରିଥାଏ, ଯେଉଁଥିରେ ଦାନ୍ତ, ମାଢ଼ି, ଗଳାରେ କଷ୍ଟ, ବ୍ରଣ, ମଧୁମେହ ରୋଗରୁ ପିଜୁଳି ପତ୍ର ବଞ୍ଚାଇଥାଏ। ଆଜି ଆମେ ଆପଣଙ୍କୁ କହିବୁ କି କିପରି ପିଜୁଳି ସହ ଏହାର ପତ୍ର ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ହୋଇଥାଏ। ପ୍ରଥମଟି ହେଲା, ଯେଉଁମାନଙ୍କର ଗଣ୍ଠି ବିନ୍ଧା ହେଉଛି ସେମାନଙ୍କ ପାଇଁ ପିଜୁଳି ପତ୍ର ଲାଭଦାୟକ ହୋଇଥାଏ।
ଏଥିପାଇଁ ପିଜୁଳି ପତ୍ରକୁ ବାଟି ଏହାର ଲେପ ବିନ୍ଧୁଥିବା ସ୍ଥାନରେ ଲଗାନ୍ତୁ, ଏହାଦ୍ୱାରା ଆରାମ ମିଳିଥାଏ।
2 ନମ୍ବରଟି ହେଲା, ପିଜୁଳି ପତ୍ରର ସେବନ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ସମସ୍ତେ କରିପାରିବେ। ଏହାଦ୍ୱାରା ପେଟ ରୋଗ ଦୂର ହୋଇଥାଏ। ଯେଉଁ ଲୋକଙ୍କର ଡାଇରିଆ ସମସ୍ୟା ଅଛି ସେମାନଙ୍କ ପାଇଁ ପିଜୁଳି ପତ୍ର ଲାଭଦାୟକ ହୋଇଥାଏ। ଏଥିପାଇଁ ପିଜୁଳି ପତ୍ରକୁ ପାଣିରେ ଫୁଟେଇ ସେବନ କରନ୍ତୁ। 3 ନମ୍ବରଟି ହେଲା, ଅନେକ ଲୋକଙ୍କର ସ୍ୱପ୍ନ ଦୋଷ ହୋଇଥାଏ। ଏଥିପାଇଁ ପିଜୁଳି ପତ୍ର ରସ ବାହାର କରି ମହୁ ମିଶାଇ ସେବନ କରନ୍ତୁ। ଏହାଦ୍ୱାରା ସ୍ୱପ୍ନ ଦୋଷ ଭଲ ହୋଇଥାଏ। 4 ନମ୍ବରଟି ହେଲା, ପିଜୁଳି ପତ୍ରକୁ ବାଟି ସେଥିରେ ରସ ବାହାର କରନ୍ତୁ। ସ୍ୱାଦ ଅନୁଯାୟୀ ଚିନି ମିଶାଇ ସେବନ କରିଲେ ଶରୀରରୁ ଦୁର୍ବଳତା ଦୂର ହୋଇଥାଏ। ପରବର୍ତ୍ତୀଟି ହେଲା, ପିଜୁଳି ପତ୍ର ବା ଏହାର ଜୁସ୍ର ସେବନ କରିଲେ ପାଚନତନ୍ତ୍ର ଠିକ୍ ହୋଇଥାଏ। ଏହାଦ୍ୱାରା ଫୁଡ଼୍ ପଏଜନର ଭୟ ନଥାଏ। ଯଦି ଆପଣଙ୍କର ଫୁଡ଼୍ ପଏଜନ ହେଉଛି, ତେବେ ପିଜୁଳି ପତ୍ରକୁ ରସ ସେବନ କଲେ ଠିକ୍ ହୋଇଯିବ। 7 ନମ୍ବରଟି ହେଲା, ପିଜୁଳି ପତ୍ରର ଜୁସ୍ ଲିଭରକୁ ଖରାପ ପଦାର୍ଥ ବାହାର କରିବାରେ ସହାୟକ ହୋଇଥାଏ। ପିଜୁଳି ପତ୍ର ଜୁସ୍ ପିଇଲେ ଲିଭର ଖରାପ ପଦାର୍ଥ ବାହାର କରି ସୁସ୍ଥ ରଖିଥାଏ। ଏହାର ଖରାପ କୋଲେଷ୍ଟ୍ରଲକୁ ଠିକ୍ କରିଥାଏ। 8 ନମ୍ବରଟି ହେଲା, ଦାନ୍ତ କଷ୍ଟ, ଗାଲ ମାଢ଼ିରେ କଷ୍ଟ ହେଉଥିଲେ ପିଜୁଳି ପତ୍ର ରସ ସେବନ କରିବା ଦ୍ୱାରା ଭଲ ହୋଇଥାଏ। 9 ନମ୍ବରଟି ହେଲା, ଡେଙ୍ଗୁ ଜ୍ୱର ହୋଇଥିଲେ ପିଜୁଳି ପତ୍ର ରସ ସେବନ କରିଲେ ଏହା ସଂକ୍ରମଣରୁ ରକ୍ଷା କରିଥାଏ। ଏବେ ଜାଣିବା 10 ନମ୍ବରଟି, ପିଜୁଳି ପତ୍ର ରସ କୌଣସି ପ୍ରକାର ଆଲର୍ଜିକୁ ଦୂର କରିଥାଏ। ଆପଣଙ୍କର ଯେମିତି ବି ଆଲର୍ଜି ହେଉଥାଉ, ଯେଉଁ ପ୍ରକାର ଆଲର୍ଜି ହେଉଥାଏ, ପିଜୁଳି ପତ୍ର ଆଲର୍ଜିକୁ ଭଲ କରିଥାଏ। ଏହା ଭାଇରସକୁ ଦୂର କରିଥାଏ। 11 ନମ୍ବରଟି ହେଲା, ପିଜୁଳି ପତ୍ର ଚୋବାଇବା ଦ୍ୱାରା ପାଟି ତୁଣ୍ଡୁକା ସମସ୍ୟା ଦୂର ହୋଇଥାଏ। 12 ନମ୍ବରଟି, ପିଜୁଳି ପତ୍ର ଆଣ୍ଟିସେପ୍ଟିକ୍ ପତ୍ର ହୋଇଥାଏ, ଯାହାକି ବ୍ୟାକ୍ଟେରିଆକୁ ଶେଷ କରିଥାଏ। ଏଥିପାଇଁ ତାଜା ପିଜୁଳି ପତ୍ରକୁ ବାଟି ବ୍ରଣ ଜାଗାରେ ଲଗାଇଲେ ଏହା ଦୂର ହୋଇଥାଏ। 13 ନମ୍ବରଟି ହେଲା, ପିଜୁଳି ପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ଓ ପୋଷକ ତତ୍ତ୍ୱ ରହିଥାଏ, ଯାହା କେଶ ପାଇଁ ଲାଭଦାୟକ। ଏବେ ଜାଣିବା 14 ନମ୍ବରଟି, ପିଜୁଳି ପତ୍ର ଡାଇବେଟିସ୍ ଦୂର କରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ।